ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା କହେସି ଯେ ଆମେ ପଥରକେ ବି ପୂଜା କରସୁଁ, ବିଶ୍ୱାସ ଅଛି ବୋଲି
ତାପରେ ତିନିଟା ଦିଅ ହେଇଯିବ ଖାନା।
କାଠକେ ବି ପୂଜା କରସୁଁ, ଆଉ ପଥରକେ ଦାରୁ ଭୂତ, ଶିଳାକେ ଶିଳା ଭୂତ ବୋଲିକରି ଆମେ ପୂଜା କରସୁଁ, ଆଉ ଶୁଷ୍କ କାଠକେ ବି ଜଗନ୍ନାଥର ପ୍ରତିମୂର୍ତ୍ତି ଦେଇକରି ତାହାକେ ଧୂପ ଦେଇ ଦେଇ ଆରାଧନା କରସୁଁ। କିନ୍ତୁ ତାର ଭିତରେ ଆଉ ଗୋଟେ ଜିନିଷ ଅଛି, ଭାବ।
ଖାତା ଆପଣଙ୍କଟା କି ଏଇଟା? ଖାତା ଆପଣଙ୍କଟା?
ଇ ଭାବର ଲାଗି ନମିତା ବହେନ ସମସ୍ତଙ୍କୁ ଅନୁରୋଧ କରିଥିଲେ, ହୁଏତ ସମସ୍ତେ କବି କବୟିତ୍ରୀ ସାଙ୍ଗ ସଚ୍ଚା ସ୍ନେହ ଶ୍ରଦ୍ଧା ଭଗବାନ ପ୍ରାର୍ଥନା କରିଥିଲେ, ନମିତା ଦୀପଙ୍କର ଦୀର୍ଘାୟୁ କାମନା କରିଥିଲେ।
ଖାତା ପେଜ୍ ଖୋଲି ଦିଅନ୍ତୁ। ଆଣିନି ଖାତା, ମୁଇଁ ଆଣିନି। ଦିଦି। ଲେଖା ହେଇଛି।
ସେଥିର୍ଲାଗି ଏତ୍କି ଲୋକ ଡାକରାକେ ଭଗବାନ କେନ୍ତା କରି ଅବମାନନା କରିବେ? ସେଥିର୍ଲାଗି ଆଜ ସେ ନମିତା ଦୀପ ମଚାନ ଉପରେ ଠିଆ ହେଇକରି ସିର୍ଜିନା ଉତ୍ସବକେ
କାଗଜ ନେଇ ହେବା ମିଲବା ନାଇଁ କାଗଜ। ଓହୋ ନୁନ୍।
ଆନନ୍ଦର ସହିତ ଉପଭୋଗ କରବାର ଲାଗି ଦୌଡ଼ି ଆଇଛନ୍ ସୁଦୂର ବରଗଡ଼ ସହର।
ଜାଣିନି।
ଆପଣମାନେ ସଭେ ଜାଣିଛନ୍ ସିର୍ଜିନା ଆମକେ କାଣା ଦେଇଛି। ମହାମାରୀ କରୋନାର ଭୟାବହତା ସମୟରେ ଯେତେବେଳେ ଲକଡାଉନ ସଟଡାଉନ ଥିଲା, ଲୋକମାନେ ତୁଡ଼ି ବାନ୍ଧିକରି ଘର ଭିତରେ ବସୁଥିଲେ, କାଣା କର୍ମା, ଆଗକେ କାଣା ହେବା, ସଂସାରର ପରିସ୍ଥିତି କାଣା ହେବା, କେହି ଚିନ୍ତା କରି ନାଇଁ ପାରୁଥିବା ବେଲେ ଇ ସିର୍ଜିନା କବି କବୟିତ୍ରୀ ମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ବାଣ୍ଟିଛେ, ସୁଖ ବାଣ୍ଟିଛେ। ତାର କବିତା ଆପଣମାନେ ସମସ୍ତେ ଜାଣିପାରିଛନ୍। ଏହା ବି ସିର୍ଜିନା ଗ୍ରୁପରେ 500 ପାଖାପାଖି 500 ଉପରେ କବି କବୟିତ୍ରୀ ଏକଜୁଟ ହେଇପାରିଛନ୍। ଯେତେବେଳେ ଦେଖ ଦୁଃଖ ଥାଉ କି ସୁଖ ଥାଉ, କେତେବେଳେ କବିତା ଆସରେ କବି ମହକ ଫୁଟେଇ ପାରିଛେ, କେତେବେଳେ ଗୀତି କବିତା ମାଧ୍ୟମରେ ଲୋକ ଗୀତ ଶୁଣିକରି କବି କବୟିତ୍ରୀ ମାନଙ୍କର ମନ ଆନନ୍ଦ ଦେଇଛେ। ତ ଏଇ ସିର୍ଜିନା ଆମକୁ ବହୁତ କିଛି ଦେଇଛେ, আর এই ସିର୍ଜିନା ମାଧ୍ୟମରେ ଆମେ ଆଜି ଏକଜୁଟ ହେଇଛୁ। ଆମେ କେ ବଲାଙ୍ଗୀର, କେ ସୋନପୁର, କେ ବରଗଡ଼, କେ ପଦମପୁର, ବିଭିନ୍ନ ଜାଗାନୁ ବି କବି କବୟିତ୍ରୀ ଏଠାନେ ଏକମେଲ ହେଇଛୁ, ଗୁଟେ ଜୁଟ ହେଇଛୁ ଆମେ ସମସ୍ତେ ଭାଇ ବହେନର ପରିଚୟ ନେଇକରି। କାହିଁକି ଲାଗି ଆମେ ମତେ ଆଜି କିଏ ଚିହ୍ନିଥିଲା?
ମା,
ଇ କବିତା ମାଧ୍ୟମରେ, ଇ କବି ମାଧ୍ୟମରେ ଆମେ ସମସ୍ତେ ଗୋଟେ ପରିବାରର ଆମର ସାହିତ୍ୟ ମାର ସନ୍ତାନ ହେଇକରି ଇନ ଠିଆ ହେଇଛୁ।
ମା, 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 ଏଇନା କେନ୍ତା ବସୁଛେ?
ହେଥିର୍ଲାଗି ତାର ଜ୍ୱଳନ୍ତ ଉଦାହରଣ ଇ ସିର୍ଜିନା ସାହିତ୍ୟ କହୁ କିମ୍ବା କୌଣସି ଆମର ସମ୍ବଲପୁରୀ କୋଶଲି ଭାଷା କହୁ, ସାହିତ୍ୟ ସଂସ୍କୃତି ଆମକୁ ଗୋଟେ ସୂତାନ ବାନ୍ଧି ଦେଇଥିସି। ଗୋଟେ ଫୁଲମାଲରେ ଯେନ୍ତା ବିଭିନ୍ନ ରକମର ଫୁଲ ଗୁଥା ହେଇକିରି ଗୋଟେ ମାଲା ସୃଷ୍ଟି ହେଇଥିସି ଆଉ ସେଟା ଈଶ୍ୱରଙ୍କର ଗଳାରେ ଲାଗିଥିସି, ସେନ୍ତା ଆମେ ସମସ୍ତେ ଏକଜୁଟ ହେଇକରି ଇ ସିର୍ଜିନା ଅନୁଷ୍ଠାନରେ ବନ୍ଧା ହେଇଛୁ। ଆଶା କରୁଛେ ସମସ୍ତେ ଏକଜୁଟ ହେଇକରି ଇ ସିର୍ଜିନା ଅନୁଷ୍ଠାନକେ ଆଗକେ ନେମା ଆରୁ ଆମର ଭିତରେ ଭାବ ବାଣ୍ଟମା, ସ୍ନେହ ଶ୍ରଦ୍ଧା ବାଣ୍ଟମା ଆଉ ଦୀର୍ଘାୟୁ କାମନା କର୍ମା। ଅନୁଷ୍ଠାନ ବଞ୍ଚି ରହୁ, କବି କବୟିତ୍ରୀ ମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ବଜାୟ ରହୁ। ଆପଣମାନଙ୍କୁ ମୁଁ ନିବେଦନ କରୁଛେ, ଗୋଟେ ସୁନ୍ଦର ସିର୍ଜିନା ପତ୍ରିକା ଏବେ ଉନ୍ମୋଚନ ହେଲା, କାଉଣ୍ଟରରେ ଆମର ପତ୍ରିକା ଅଛି। ସବୁ ଭାଇ ବହେନ ମାନଙ୍କୁ ମୋର ନିବେଦନ, ସିର୍ଜିନା ଅନୁଷ୍ଠାନକେ ଆମେ ଆଉ କାଣା ଦେଇପାରମା, ଟିକେ ଭାବ ଦେମା, ଟିକେ ଯାହା ଯେତିକି ସକ୍ଷମ ହେବା ସାହାଯ୍ୟ କରିପାରମା। କିନ୍ତୁ କାଉଣ୍ଟରରେ ଅଛି ସିର୍ଜିନା ପତ୍ରିକା, ଗୋଟେ 50 ଟଙ୍କା ଲେଖାନ୍ ଦେଇକରି ଆମେ ନେମା ବୋଲିକି ମୁଇଁ ଆଶା କରୁଛେ। ଏବେ ଆସମି କବିତାକେ। କବିତା ହଉଛି ଗରା, କବି ସଙ୍କର୍ଷଣ ବାଗ, ବୁଦେଲ ବାହାଲ, ସୋନପୁର। ସତ୍ କାଇଁ ଗୋଟେ ପିତଲ ଗରା, ଚକଚକ ଦେହିଟା ସାରା, କରାଟ ତାର ନାଁଟା ପରା, କରାଟ ତାର ନାଁଟା ପରା, କରାଟ ତାର ନାଁଟା ପରା। ଧନ୍ୟବାଦ।
ଆଜି ମଚାନରେ ଉପସ୍ଥିତ ସବୁ ଶ୍ୟାମ ସୁଜନ, ଜ୍ଞାନୀ ଗୁରୁଜନ, ମାନ୍ତା ଗୁନ୍ତା ସମସ୍ତଙ୍କୁ ମୋର ଜୁହାର। ଆଉ ସିର୍ଜିନା ବାବଦରେ ମୁଇଁ ପଦେ କହିବାକେ ଚାହିଁବି। ପହଲା କାମର